ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଜଗତର ନାଥ ଜଗନ୍ନାଥ ଆପଣଙ୍କୁ ଖୁସିରେ ରଖନ୍ତୁ, ଆପଣଙ୍କ ଜୀବନରେ କେବେ ବି ଦୁଃଖ ନ ଆସୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଆଜିର ଭିଡ଼ିଓରେ କ'ଣ କାମ ଅଛି ମୁଁ ଆପଣଙ୍କୁ ଦେଖେଇବି। ଆସନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଏଇ ଜବ୍ଟା ଏମା ମରା ହେବ। କାଲି ଗୋଟେ ସାଇଡ଼୍ ଏମା ମରା ହେଇଥିଲା, ଜବ୍ଟା ପଲଟି ହେଇଯାଇଛି। ସେ ପଲଟି ହେଇସାରିଲା ପରେ ବର୍ତ୍ତମାନ ସେ ଏମା ଚାଲୁ ହେଇଯିବ। ଏମା ସେ ବଡ଼ ଗୁଡ଼ା ମରା ସରିଲାଣି, ଛୋଟ ଗୁଡ଼ା ଖାଲି ବାକି ଅଛି। ତ ଆର ହେଉଛି ଫିନିଶ୍ କୋଟ୍ ହ୍ୱାଇଟ୍, ତ ଆର ହେଉଛି ହ୍ୱାଇଟ୍ ଆସିବ। ହ୍ୱାଇଟ୍ ମାଇଲା ବେଳେ ମୁଁ ପୁରା ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଗୋଟିଏ କଥା କହିବି, ମୋ ସାନ ଭାଇମାନଙ୍କୁ ଗୋଟିଏ କଥା କହୁଛି ଯେ କି ଆପଣମାନେ ପାଠ ପଢ଼ନ୍ତୁ, ବାହାରକୁ ଆସି ଆମ ଭଳି ଏମିତି ଖରାରେ କାମ ନ କରନ୍ତୁ। କାହିଁକିନା ଆମେ ଯେଉଁ ଖରାରେ କାମ କରୁଛୁ ନା, ସେଇଟା ଆମକୁ ହିଁ ଜଣାଅଛି କେତେ କଷ୍ଟ ଲାଗୁଛି। ତ ଆପଣମାନେ ପାଠ ପଢ଼ି ଚାକିରି କରିବା ପାଇଁ ଚେଷ୍ଟା କରନ୍ତୁ, କାରଣ ଆମ ଭଳିଆ ଖରାରେ ଆସି ବାହାରେ ଦାଦନ ନ କରନ୍ତୁ। ମୁଁ ଏତିକି ଆପଣମାନଙ୍କୁ କହିବି। ତ ଆମର ତ ପରିସ୍ଥିତି ସେଇଆ, ଆଉ କ'ଣ କରିବା? ଗରିବ ଘର କଥା, ନ ଖଟିଲେ ନ ହେବ। ତେଣୁକରି ଆମେ ଘର ଛାଡ଼ି ଆଇଛୁ, କେତେ କଷ୍ଟ ସେଇଟା ଆମକୁ ହିଁ ଜଣାପଡ଼ୁଛି। ତ ଆପଣମାନେ ପାଠ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ, ଖାସ୍ କରି ମୋ ସାନ ଭାଇମାନଙ୍କୁ କହୁଛି। ତ ପାଠ ପଢ଼ି ଚାକିରି କରିବା ପାଇଁ ଚେଷ୍ଟା କରନ୍ତୁ। ତ ସାଙ୍ଗମାନେ, ବର୍ତ୍ତମାନ ଚାହା ପିଇବା ଟାଇମ୍ ହେଇଯାଇଛି। ମଉସା ଆମର ଚାହା ନେଇକି ପଳେଇ ଆସିଛନ୍ତି। ତ ଦେଖନ୍ତୁ ମଉସା କ'ଣ ଆଣିଛନ୍ତି, ବରା ଆଣିଛନ୍ତି କି ପିଆଜି ଆଣିଛନ୍ତି। ତ ଚାଲନ୍ତୁ, ମଉସାଙ୍କ ଡାଲା ଦେଖିବା, ଆମ ଡାଲାରେ କ'ଣ ଅଛି। ଆସନ୍ତୁ। என்ன எடுத்துட்டு வந்தீங்க? பருப்பு வடை. வடை உளுந்த வடை எடுத்துட்டு வரணும் தானே? நாளைக்கா? அதை நான் நேற்று சாப்பிட்டா சுத்தமாக இல்லை. என்ன முடிச்சு நீ அதை நான் நிறைய சாப்பிட அதை எடுத்துட்டு வரானுங்க.
இன்னைக்கு இப்போ நேராக புத்தி கொஞ்சம் பார்த்தா நிறையா பண்ணல கொத்தனா தான் சொல்ல.
இதுனா யாரும் சாப்பிட மாட்டாங்க. ତ ସାଙ୍ଗମାନେ, ମଉସା ପିଆଜି ଆଣିଛନ୍ତି। ପିଆଜି ମୋତେ ଭଲ ଲାଗେନି, ତେଣୁ ଗୋଟେ ଖାଇ ଟେଷ୍ଟ କରିଦେବା। ଆଉ ଚାହା ବି ଆଣିଛନ୍ତି, ଚାହା ମୁଁ ପିଏନି, ତ ପିଆଜି ଗୋଟେ ଖାଇଦେବା ଆଉ କେମିତି ହେଇଛି। ଆଉ ଏଇ ଉରୁଆ ଅଣ୍ଡା எடுத்துட்டு போறானுங்க.
வச்சு தரேன்.
அந்த ବଡ଼ା ତ எல்லாமே சாப்பிட்றேன், உளுந்த வடை அது நிறைய பேர் சாப்பிட்டேன். ସାଙ୍ଗମାନେ, ଦେଖିବ ଯେ ପିଆଜି ଏତେ ଖାଏ, ଆମ ଓଡ଼ିଶା ପିଆଜି ଭଳିଆ ଲାଗୁଛି। ଇଏ ଏମିତି ଖାଲି ଇଏ ଯେମିତି ଆଣ ଖାଇଲା ଭଳିଆ ଲାଗୁଛି, ରାଗ ନାହିଁ ଟେଷ୍ଟ। ତ ସାଙ୍ଗମାନେ, ପିଆଜ ଏତେ ଖାସ୍ ନାହିଁ, କ'ଣ କହିବି, ଯେମିତି ଡାଲିରେ ଖାଲି ଯେମିତି ଅବାଗିଆ ଲାଗୁଛି, ଭଲ ଲାଗୁନି। ଖାଲି ଗୋଟେ ଖାଇବା କଥା ଆଉ ପେଟ ଭୋକ, ଆଉ କ'ଣ କରିବା ଆଉ। ତ ସାଙ୍ଗମାନେ, ପହଞ୍ଚିଗଲି ଦହି ପାଣି ପାଖରେ। ତ ଜଣେ ଦହି ପାଣି ବନେଇଥିଲା, ଫୋନ୍ କରି ଡାକିଲା, ତ ସେଥିପାଇଁ ଦହି ପାଣି ପିଇବାକୁ ଆସିଛି, କାହିଁକିନା ଖରା ପ୍ରବଳ। ତ ଚାଲନ୍ତୁ, ଦହି ପାଣି ଟିକେ ବନା ହେଇଛି, ଦହି ପାଣି ପିଇଦେବା। ସାଙ୍ଗମାନେ ଦେଖନ୍ତୁ, ଆରି ଭିତରେ ଦହି ପାଣି ଅଛି, ଧୀରେ ଧୀରେ ଖୋଲିଆ। ଦହି ପାଣି କ'ଣ ଦେଖାଯାଉନି କାହିଁ ବା? ଗିଲାସଟା ପୁରୀ ଘାଣ୍ଟିଆ ଗିଲାସ ଦେଖନ୍ତୁ, ତ ଆମ ଗିଲାସ ହେଉଛି ଏଇଟା। ଦହି ପାଣି ନା ଖାଲି ପାଣି? ଦହି ନା ଖାଲି ପାଣି ପୁରେଇଯିବେ? ତ ସାଙ୍ଗମାନେ ଦେଖନ୍ତୁ, ଏ ହେଉଛି ଦହି। ତ ଚାଲନ୍ତୁ ପିଇବା। ଦି ଜଣ ବନେଇଛନ୍ତି, ଭାଇ ଆଉ ମଉସା। ଆଉ ଦହିରେ ଖାଲି ପାଣି କିଛି ஃபுல்லா தண்ணி தான், சுத்தமா இது மோர் இல்லை இதுல.
போடா போடா பானி. போடா, இருக்கிற நீ காசு கம்மிடா.
என்ன காசு? எவ்வளோ சம்பாதிக்கிறா நீ? காசு இல்லை.
ஆமா.
எப்போ கேட்டானா காசு இல்லை.
டேய், இங்க போனா மாசத்துல 8000 ரூபா வாங்குறேன்டா. நீ எல்லாம் ஒரு லட்சம் கணக்குல நீ சம்பாதிக்கிற. நான் 8000 ரூபா, 7000 ரூபா இப்படிதான் வாங்குவேன்.
இந்த மாதம் சுத்தமா வேலை இல்லை, என்ன பண்ணணும் புரியல.
நான் 7000 ரூபா, 8000 தானே வாங்குவேன். என் குடிக்கிறதுக்கு தானே சரியா இருக்குது.
ତ ସାଙ୍ଗମାନେ, ଦହିଟା କିନ୍ତୁ ପିଇଲି, ଭଲ ଲାଗିଲା, କାରଣ ଯେଉଁ ଭଳିଆ ଖରା ହେଉଛି ନା, ଯାହା ପାଣି ହଉ ପଛେ, ମଉସା ଯେଉଁ ବନେଇଛନ୍ତି ତାଙ୍କୁ ଧନ୍ୟବାଦ ଜଣାଇବା କଥା। ଯେଉଁ ଖରା ଯେଉଁ ପେଟରେ ପଡ଼ିଲା କ'ଣ ଶାନ୍ତି, ମାନେ କ'ଣ କହିବି, ପୁରା ଆତ୍ମା ଶାନ୍ତି ଯାହା କହନ୍ତିନି, ଯେଉଁ ଖରାରେ ଦହି ପାଣିଟା ପଡ଼ିଲା ବେଳକୁ ସେଇଭଳିଆ ହିଁ ଶାନ୍ତି। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ 1 ହେଇଗଲାଣି, ଏବେ ହେଉଛି ଖାଇବା ଟାଇମ୍। ତ ଚାଲନ୍ତୁ, ରୁମ୍ରୁ କ'ଣ ଖାଇବା ଆସିଛି, ହାତ ଭାତ ଧୁଆ ଧୁଇ କରି ଖାଇବା ଆରମ୍ଭ କରିବା। ଆଉ ତ ସାଙ୍ଗମାନେ, ମୋ ଖାଇବା ଆସିଯାଇଛି, କାହିଁକିନା ମୁଁ ରୁମ୍ରୁ ଟିଫିନ୍ ନେଇକି ଆସିଥିଲି। ବଡ଼ ଭାଇ ଜଣେ 6ଟା ବେଳେ ଡ୍ୟୁଟି ଆସିଥିଲେ, ତ କମ୍ପାନୀ ଦେଇଥିଲା ଖାଇବାକୁ। ଯେହେତୁ ତାଙ୍କୁ ହୋଟେଲରେ ଖାଇବା ଭଲ ଲାଗିଲାନି, ତେଣୁକରି ମୋ ଟିଫିନ୍ ନେଇକି ଗଲେ। ତ ତାଙ୍କ ଖାଇବା ମୁଁ ରଖିଛି। ତ ଚାଲନ୍ତୁ, ତାମିଲ ବାଲା ଖାଇବା, ତାମିଲ ବାଲା କ'ଣ ଖାଆନ୍ତି, କେଉଁ ଟାଇପ୍ର ଦେଖିବା। ଏଇଟା ବୋଧେ ଭାତ, ଖାଲି ପାଣି ଆଉ କ'ଣ, ଆଉ କିଛି ନାହିଁ।
ଖାଲି ପାଣି ଆଜ୍ଞା, ଦେଖନ୍ତୁ, ଖାଲି ପାଣିରେ କେମିତି ଖାଆନ୍ତି କେଜାଣି।
ତମେ ଅର୍ଡର କାହାକୁ ସବୁବେଳେ ଦିଅ?
ମୋର ସମାନ ସେ ଆଜି ଅଜୟ ସବୁ ପଚାରିନେ।
ତାମିଲ ଲୋକଙ୍କ ଖାଇବା ଖାଲି ଦେଖନ୍ତୁ, ଖାଲି ପାଣି, କିଛି ହିଁ ନାହିଁ।
ତାର ଅର୍ଡର ଦେଲେ କି ନାହିଁ ମୁଁ ଜାଣେନି। ମୋ
ଢାକୁଡ଼ା ଢାକୁଡ଼ା ହଜେଇବୁନି ଏବେ, ଢାକୁଡ଼ା ସେଟିଂ ନଉନି।
ଟିକେ ରହିଯା। ଚାଲନ୍ତୁ ଭାତ ଖୋଲିବା। ତ ଦେଖନ୍ତୁ, ଏଇଟା ହେଉଛି ଭାତ। କ'ଣ ଖାଇବି, ତ ଖାଲି ପାଣିରେ ଭାଇ। ଡାଲି ପାଣି, ଏଇଟା ଡାଲି ପାଣି ଦେଖନ୍ତୁ କେମିତି। ଏଇଟା ହେଉଛି ଡାଲି। ତ ଡାଲିଟା ଭାତରେ ପୁରା ଉଜାଡ଼ି ଦେବ। ଆପଣମାନେ ଦେଖିପାରୁଥିବେ, ଖାଲି ଡାଲି, ଖାଲି ସଜନା ଛୁଇଁ 2 ଖଣ୍ଡ ପଡ଼ିଛି ସେତିକି, ଖାଲି ସଜନା ଛୁଇଁ 2 ଖଣ୍ଡ। ଏଇଟା ଖୋଲିବା, ଦେଖିବା କ'ଣ ଅଛି।
ଶାଗ।
ଯାଉ ଶାଗ ଦେଇଛନ୍ତି, ଆଉ ବହୁତ ଦିନ ପରେ ଶାଗ ପାଇଛି। ଏଇଟା କ'ଣ?
ସଇଲାଟ କରିବନି।
ସାଙ୍ଗମାନେ, ଏଇଟା କ'ଣ ମୁଁ ନାଁ ଜାଣିନି, କୋଉ ଛୁଇଁ କିଏ ଜାଣେ, ମୁଁ ବି ଜାଣିନି। ଦେଖିବା, ଖାଇବା କଥା ଆଉ।
କାଲିକା ଲଙ୍କା ରାଗଟା ଯାଇନି ନା କିଛି।
ତ ସାଙ୍ଗମାନେ, ଇଏ ଯୋଉ ଦୁଇଟା ଦେଖୁଛନ୍ତି ନା, ଇଏ ଖାଇ ହେବନି, କାରଣ ଇଏ ଟୋଟାଲି ଭଲ ଲାଗେନି, ଖାଲି ପାଣି ହିଁ ପାଣି, ତାକୁ ଖାଇ ହେବନି। ତ ଯୋଉଠିକି ଆପଣମାନେ ଯିବେ, ଓଡ଼ିଶା ଖାଇବା କେଉଁଠି ବି ପାଇବେନି, କାହିଁକିନା ତାମିଲନାଡ଼ୁ ଖାଇବା ଭାରି ଖାଇବାଟା କଷ୍ଟ, ଖାଇ ହେବନି, କିନ୍ତୁ ଓଡ଼ିଶା ଖାଇବା ତଳେ। ତ ଚାଲନ୍ତୁ ଖାଇବାଟା ଆରମ୍ଭ କରିବା, କେମିତି ହେଇଛି ଦେଖିବା।
ଏ ଭାତ ଯେତିକି ଖାଇବା କ୍ଷତି କରିବନି, କାନୁ ଏକା ଆସୁଛି। ବୁଝିପାରୁଛ ନା ପ୍ରଭୁ? ଖାଇବ ଯଦି ଖାଇବ, ନହେଲେ କାନୁ ଆସୁ ଖାଇବ।
ବନ୍ଧୁ, ଅର୍ଡର ନିଆ ତାର।
ପଖାଳ ଆଣିଲେ କଣ କଣ ପଖାଳ।
ଖାଲି ଭୋକ ଆକୁଳରେ ଖାଇବା କଥା ଥିଲା, ଟୋଟାଲି ବାଗ ନାହିଁ।
କିଛି ନାହିଁ, କିଛି ନାହିଁ।
କ'ଣ କରିବା, ଦାଦନ ଖଟିକି ଆସିଛି, ଆଉ କ'ଣ କରିବା?
ସିଏ କାଲି ନାଇଟ୍ ଥିଲା ନାହିଁ ତ ଏଠି ତ ଭାତ ବି ବଳକା।
ତ ସାଙ୍ଗମାନେ, ଖାଇକି ରେଷ୍ଟ ନେଇକି ପଳେଇ ଆସିଲୁ କାମ ଉପରକୁ। ତ ଏଗୁଡ଼ା ସବୁ ହ୍ୱାଇଟ୍ ମରା ହେବ। ତ ଏମା ମରା ହେଲେ ଭିଡ଼ିଓ ମୁଁ ଆପଣଙ୍କୁ ଦେଖେଇଥିଲି। ଆର ହେଉଛି ଫିନିଶ୍ କଟ୍ ହ୍ୱାଇଟ୍। ହ୍ୱାଇଟ୍ ଚାଲୁ ହେଇଗଲାଣି ଦେଖନ୍ତୁ। ତ ଚାଲନ୍ତୁ ହ୍ୱାଇଟ୍ କେମିତି ମରା ହେଉଛି ଦେଖିବା, ଆସନ୍ତୁ। ବର୍ତ୍ତମାନ ଆମର ହ୍ୱାଇଟ୍ ଚାଲୁ ହେଇଗଲା ଦେଖନ୍ତୁ। ଏଇଟା ହେଉଛି ହ୍ୱାଇଟ୍ ପେଣ୍ଟ। ତ ସାଙ୍ଗମାନେ, ଆମର ହ୍ୱାଇଟ୍ ମରା କମ୍ପ୍ଲିଟ୍ ସରିବା ଉପରେ ଦେଖନ୍ତୁ, ମରା ସରିଲାଣି। ଏ ଭାଇ ଜଣେ ଖରା ଯୋଗୁରୁ ଦେଖନ୍ତୁ କେମିତି ସେଫ୍ଟିରେ ପେଟି ପୁରେଇଛନ୍ତି ମୁଣ୍ଡରେ। ଭାଇଆ ବଢ଼ିଆ। ଆଉ ଦେଖନ୍ତୁ, ପ୍ରବଳ ଖରା ହେଉଛି ବୋଲି ପୁରା ପେଟିଟା ମୁଣ୍ଡରେ ପୁରେଇଛି। କ'ଣ କରିବା, ଭାରି କଷ୍ଟ ଆଜ୍ଞା, ପ୍ରବଳ ଖରା। ତାମିଲନାଡ଼ୁ ଖରା ଯିଏ ଥରେ ଖାଇ ସିଏ ହିଁ ଜାଣିଛି। ତ ସାଙ୍ଗମାନେ, ବର୍ତ୍ତମାନ ଆମ ବଡ଼ ଜବଟା ବ୍ଲାଷ୍ଟିଂ ସରିଗଲାଣି। ତ ଆପଣମାନେ ଦେଖିପାରୁଥିବେ, ଏ ଯେଉଁ ଟେପ୍ ଲଗାଇଛି, ଏ ହେଉଛି ହୋଲ୍ସ ଏରିଆ। ଆ ଦେହରେ ପେଣ୍ଟ ଲାଗିବନି, ସେଥିପାଇଁ ଟେପ୍ ଲଗାଇଛି। ତ ଚାଲନ୍ତୁ, ଏଇ ଯେଉଁ ହୋଲ୍ ବାକି ଅଛି, ମୁଁ ଆଦେହରେ ଟେପ୍ ଲଗେଇ ଦେଉଛି। ଏ ଯେଉଁ ହୋଲ୍ ଏରିଆ ଦେଖୁଛନ୍ତି, ମୁଁ ଲଗାଉଛି ଟେପ୍, ଆ ଦେହରେ ପେଣ୍ଟ ଆସିବନି, ପେଣ୍ଟ ଟିକେ ବି ପଡ଼ିବନି। ତ ସାଙ୍ଗମାନେ, ବର୍ତ୍ତମାନ ଆମର ପୁରା ଟେପ୍ ଲଗା କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଏୟାର ମରା ଚାଲିଛି। ଏୟାର ମରା ସରିଲେ ପେଣ୍ଟ ମରା ଆରମ୍ଭ ହେଇଯିବ। ତ ଟାଇମ୍ ହେଲାଣି 6:30। ଜଲ୍ଦି ଜଲ୍ଦି ମାରିବା ପାଇଁ ପଡ଼ିବ, କାହିଁକିନା ଅନ୍ଧାର ହେଇଗଲାଣି, ଦେଖାଯିବନି। ତ ଜଲ୍ଦି ପେଣ୍ଟ ଷ୍ଟାର୍ଟ କରିବା ପାଇଁ ପଡ଼ିବ।
ମାନେ ଆଜିର ଭିଡ଼ିଓଟି ଏତିକିରେ ରହିଲା। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ରହୁଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।